ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଏବେ ମୁଁ ଲଞ୍ଚ ବନେଇ ସାରିଲିଣି। ଆଜି ବନେଇଥିଲି ଡାଲମା ଭାତ। ଆଉ ଆପଣମାନେ ଥମ୍ବନେଲ୍ରେ ଜାଣିଥିବେ ଝିଅର ବର୍ଥଡ଼େ ଆସିଛି, ତ ଆଜି ଯିବୁ ସପିଂ କରିବାକୁ ତାର ପାଇଁ। ତ ଏବେ ଜଲ୍ଦି ଜଲ୍ଦି ରୋଷେଇ କରିଦେଲି ଡାଲମା ଭାତ, ଆଉ ଏବେ ଆମେ ଖାଇକିରି ବାହାରିବୁ। ଆଉ ବହୁତ ଜୋରସେ ବର୍ଷା ହେଉଛି ଏପଟେ। ଆଉ ଆପଣମାନଙ୍କ ସାଇଡ଼୍ରେ ବର୍ଷା ହେଉଛି କି ନାହିଁ ମୋତେ କମେଣ୍ଟ କରି କହିବେ। ଆଉ ଏବେ ଡାଲମା ଭାତ ବାଢ଼ି ଦେଉଛି ଆଉ ଲଞ୍ଚ କରିକି ବାହାରିବୁ। ଯଦି ମୋ ଚ୍ୟାନେଲ୍ କିଏ ନ୍ୟୁ ଦେଖୁଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦେବେ ଆଉ ଆପଣମାନଙ୍କ ସାଙ୍ଗସାଥିକୁ ମଧ୍ୟ ସେୟାର କରିଦେବେ। ଏବେ ଖାଇବା ବାଢ଼ି ଦେଲିନି ଆଉ ଆମେ ଲଞ୍ଚ କରି ବାହାରି ପଡ଼ିଲୁଣି। ଏବେ ପଳେଇ ଆସିଲୁଣି ମଲ୍ ପାଖକୁ, ଆସିକି ପହଞ୍ଚିଲୁ। ଆଉ ତ ହଜବେଣ୍ଡ ସେପଟେ ATM ଯିବେ ବୋଲି କହିଲେ, ତ ଆମେ ଏବେ ଝିଅର ମୋର ମେଟାଲନ୍ ଯାଉଛୁ। ଫାଇନାଲ୍ ଆସି ଆମେ ପହଞ୍ଚିଗଲୁ ମେଥଲାଣ୍ଡରେ। ଏବେ ଝିଅର ଡ୍ରେସ୍ ଚୁଜ୍ କରିବ, ତାପରେ ଦେଖିବା କୁଆଡ଼େ ଯାଉଛୁ, କ'ଣ ଆଣୁଛୁ।
ग्रीन वाला नहीं है, ऐसा वाला।
ଆଉ 50% ଡିସକାଉଣ୍ଟ ବି ଚାଲିଛି ଏଠି। ବହୁତ ସାରା ଅଛି କଲେକ୍ସନ୍, ଦେଖିବା କ'ଣ ନେଉଛି ଝିଅ। ବହୁତ ବଢ଼ିଆ ବଢ଼ିଆ ଅଛି ଏ ଯାକ।
मम्मा,
ଏଇଟା ଭଲ ଲାଗିବ ମାମା। ये स्कर्ट नहीं, वो स्कर्ट टाइप का पैंट है।
देखो, मुझे ऐसा तो नहीं चाहिए।
ନେବୁ?
मुझे ऐसा तो नहीं चाहिए, पर ऐसा अच्छा वाला
ଏଇଟା ବହୁତ କିଛି କଲେକ୍ସନ୍ ଅଛି, ମୋତେ ପସନ୍ଦ ଆସୁନି ଝିଅକୁ। ଆଉ ପୁରା ଖାଲି ଅଛି ପୁରା ସପ୍।
काफी
ଝିଅକୁ ପସନ୍ଦ ଆସିଲାନି ତ ଆଉ ଗୋଟେ ସପ୍ ଯାଉଛୁ, ଦେଖିବା ଏଇଠି H&Mରେ କ'ଣ ମିଳୁଛି। ଆଉ ଏଇଠି ବି ଦେଖିଲା ଝିଅ ବହୁତ ସାରା କଲେକ୍ସନ୍, ହେଲେ କିଛି ପସନ୍ଦ ଆସିଲାନି। ଆଉ ଆର ତ ପ୍ରାଇସ୍ ଅଧିକ ଥାଉଛି। ତ ଏବେ ପ୍ରାଇମାର୍କ ଯାଉଛୁ। ପ୍ରାଇମାର୍କରେ ମିଳିଯାଏ ଟିକେ କମ୍ ପଇସାରେ ବି ଆଉ ଭଲ ବି ଲାଗେ ଡ୍ରେସ୍ ଯାକ। ତ ଦେଖିବା ଏଇଠି, ଦେଖିବା କ'ଣ ହେଉଛି, ଚାଲନ୍ତୁ ଦେଖିବା।
ଉପରେ ଯିବେ, ଚାଲ ସେକ୍ସନ।
ଏବେ ଦୁଇ ତିନିଟା ଡ୍ରେସ୍ ଚଏସ୍ କରିଛି, ଟ୍ରାଏଲ୍ ରୁମ୍ ଯାଉଛୁ, ଦେଖିବା ତାକୁ କେଉଁଟା ପସନ୍ଦ ହେଉଛି କି ନାହିଁ। ଆଉ ବହୁତ ସାରା ନେଇକି ଆସିଛି ଦେଖନ୍ତୁ। ଆଉ ଏଇଟା କେମିତି ଲାଗୁଛି ଟି ସାର୍ଟ ହେରିକା କହିବେ, ଭଲ ଲାଗୁଛି କି ନାହିଁ।
ये फ्रॉक के ऊपर है, इसलिए ढीला नहीं, पर ये ऐसे ढीला होना चाहिए। ऐसे ढीला।
ଏଠି ବହୁତ ସୁନ୍ଦର ନେଲ୍ ଯାକ ବିକା ହେଉଥିଲା।
ଏଇଟା ନେ, ଏଇଟା।
मुझे ये वाला चाहिए। Well, I have.
कौन सा वाला?
ये, हाँ। अच्छा, ये वाला।
ଏଇଟା ଗୋଟେ ତ, ଆଉ କ'ଣ?
ये वाला, ये वाला, ये वाला, ये वाला।
ଲିଫ୍ଟ ପଳେଇବା, ଏଠି ଆସିଲାଣି।
अम्मा, मैं इसको अब पहनना चाहती हूँ। मम्मा, इसको खाली
ଏଠି ଝିଅ ପାଇଁ ବେଲୁନ୍ ଆଉ କ୍ୟାଣ୍ଡେଲ୍ସ ଦେଖିବାକୁ ଆସିଛୁ। ତ ଏଇଠି ବି ପ୍ରାଇସ୍ ଗୋଟେ ଗୋଟେ ବେଲୁନ୍ 500 ଥିଲା, 5 ପାଉଣ୍ଡର। ଆଉ କ୍ଲିପ୍ ତ ତାର ଅଛି, ସେଥିପାଇଁ ନବୁନୁ, ସିଏ ନେ ନେ ବୋଲି କହୁଥିଲା। ଏଠି ସବୁ ଦେଖୁଛନ୍ତି। ତାପରେ ମୁଁ ପଳେଇ ଆସିଥିଲି ମୋ ପ୍ୟାଣ୍ଟ ଦେଖିବାକୁ, ପ୍ୟାଣ୍ଟ ସାର୍ଟ। ତ ପ୍ୟାଣ୍ଟ ସାର୍ଟ କିଣିଲା ପରେ ଏବେ ମୁଁ ଏଇଠି ଲାଇନ୍ ଲାଗିଛି ନେବା ପାଇଁ। ଆଉ କେତେ ଲାଇନ୍ ଲାଗିଛି ବାପରେ, ବହୁତ ସାରା ଲାଇନ୍ ଲାଗିଛନ୍ତି ଦେଖନ୍ତୁ। ଏବେ ଲାଇନ୍ ଲାଗିଛି ଏପଟେ, ନମ୍ବର ଅନୁସାରେ ଗୋଟେ ଗୋଟେ ଆସୁଛି।
खाली देना ना, खाली नहीं, पैकेट में।
यहाँ तो पैकेट में इधर है ना, साइड में देखो ना।
खाली।
मिला सर।
लोगों को ये अच्छा लगता है, ये एक लेंगे।
पकड़ो चॉइस का।
देखो ये। ये वन।
ଏଇଟା ହଜବେଣ୍ଡ ଆଉ ଝିଅର ଚକୋଲେଟ୍ ଖୋଜୁଛନ୍ତି। ଏଇଠି ପାଉଣ୍ଡଲ୍ୟାଣ୍ଡରେ ଭଲ ଶସ୍ତା ମିଳିଯାଏ, 1 ପାଉଣ୍ଡ ଲେଖେ ବେଲୁନ୍ ହେରିକା। ତ ଏଇଠି ଆସିଛୁ ଆଉ ଦେଖନ୍ତୁ, ଫାଇନାଲ୍ ଆମେ କିଣିଦେଲୁ ସବୁ, ତ ନେଇକିରି ଯାଉଛୁ। ଆଉ ଏଇଠି ବି ବହୁତ ସାରା ବଡ଼ ଲାଇନ୍ ଲାଗିଛି। ଆଉ ଝିଅ ବିଲ୍ କରିକି କହିଲା, ତ କରୁଛି ସିଏ। ଏବେ ମାର୍କେଟ ପଳେଇ ଆସିଲେ ଆଉ ନେଇକି ଆସିଥିଲି କେକ୍ ବନାଇବା ପାଇଁ ପାଉଡ଼ର ଆଉ ଚକୋଲେଟ୍, ଆଉ 3 ପ୍ୟାକେଟ୍ ନେଇକି ଆସିଥିଲି ଗାଜର, ଆଉ ନେଇକି ଆସିଥିଲି ଛତୁ ହେରିକା। ଝିଅ ସ୍କୁଲ ନେବ ବୋଲି ଚକୋଲେଟ୍ ତାର ପ୍ୟାକ୍ କରିଛି ଆଉ 2 ପ୍ୟାକେଟ୍ ନେଇକି ଆସିଛି, ଯେହେତୁ ତା କ୍ଲାସ୍ରେ 30 ପିଲା ଅଛନ୍ତି ଆଉ ସବୁ ସିଏ ନିଜେ କରିବ ବୋଲି କହୁଛି। ପ୍ୟାକେଟ୍ରେ 20 ଲେଖେ ଚକୋଲେଟ୍ ଅଛି, ତ ସିଏ ତାଙ୍କର 30 ପିଲା ଅଛି, ତ ସବୁ ଯାକ ନେଇଯିବ। ତ ଏପଟେ ଖୋଲିବି ସେପଟେ ଖୋଲିବି ବୋଲି ହେଉଛି ଇଏ ଖାଲି। ଆଉ ସେକେଣ୍ଡ ହଜବେଣ୍ଡ ଟିଭି ଦେଖୁଛନ୍ତି, ତ ଆବାଜ ଆସୁଥିବ ଆପଣମାନଙ୍କୁ। ଏବେ ଖାଇବା ପିଇବା ସବୁ ସରିଗଲା। ସେ କାଲି ସ୍କୁଲ ନେବ ବୋଲି ରେଡ଼ି କରୁଥିଲି।
वाह, कितना अच्छा है।
ଆଉ ସେ ନିଜେ ହିଁ ଖାଇଦେବି ବୋଲି ହେଉଛି ଖାଲି ସବୁ କଥାରେ ତାକୁ।
हाँ, नहीं,
ଖୋଲିବାକୁ ବି ଦଉନି ମୋତେ।
सारे ये।
ଆଉ ଏ ପ୍ୟାକେଟ୍ ଭିତରେ ସବୁ ଫ୍ଲେଭରର ଚକୋଲେଟ୍ ଅଛି, ସବୁ ଇଏର।
1, 2, 3, 4, 5, 6।
ଆଉ 30ଟା ପିଲା ତ 30ଟା ହିଁ ନେବି କହୁଛି ସେ, ତ ମୁଁ ଏକ୍ସଟ୍ରା ତାକୁ ଆଉ ଥରେ 10ଟା ଦେଲି।
9, 10, 11, 12, 13, 14, 15, 16, 17, 18, 19, 20। है इसमें 20 नहीं होने चाहिए। 1, 2, 24। कितने और करना है? काउंट करो उनको। 20। लोग एक बड़ा सा बॉक्स ला लेते हैं, बॉक्स से ऐसे ही देते हैं, मुझे नहीं पता कितने लाते हैं। बॉक्स में जितने होते हैं उतने ला लेते हैं। देखा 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 एक, मैंने इसको पूरा खा के मार दिया। पर एनीवेज, मैं ब्रेड बना रही हूँ अब।
ଏଇଟା ଆମମାନେ ଖାଇବୁ ବୋଲି ଆଣିଛୁ ଇକ୍ଲେସ୍ର, ଆଉ ଏଇଟା ବହୁତ ଭଲ ଲାଗେ ମୋତେ କେବେ କେମିତି ଗୋଟେ ଖାଇବାକୁ। ହାଇ ଫ୍ରେଣ୍ଡ, ଗୁଡ୍ ଇଭିନିଂ। ଆଉ କାଲି ମୁଁ ମାର୍କେଟ ଆସିଲା ପରେ ଆଉ ଭିଡ଼ିଓ କିଛି ବନେଇ ପାରିନଥିଲି। ତ ମାର୍କେଟରୁ କ'ଣ ଡ୍ରେସ୍ ନେଇକି ଆସିଛି ଝିଅ ପାଇଁ ବର୍ଥଡେରେ, ଏଇଟା ରହିଲା ବର୍ଥଡେ ଡ୍ରେସ୍ ସବୁ ତାର ମୋର। ଆଉ ହଜବେଣ୍ଡ ଆଣିନାହାନ୍ତି, ପରେ ଆଣିବେ କହିଛନ୍ତି, ଦେଖାଯାଉ କ'ଣ କରୁଛନ୍ତି ତାଙ୍କେ। ତ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଫାଷ୍ଟ ଝିଅର। ଏଥର ଫ୍ରକ୍ ପିନ୍ଧିବିନି ବୋଲି କହିଲା, ତ ଗୋଟେ ପ୍ୟାଣ୍ଟ ନେଇକି ଆସିଛି। ତ ଏଇଟା ଟିକେ ଗ୍ରୀନ୍ କଲର୍, କ୍ୟାମେରାରେ ଦେଖାଯାଉଛି ଟିକେ ଲାଇଟ୍ ଗ୍ରେ କଲର୍। ତ ପ୍ୟାଣ୍ଟଟା ନେଇକି ଆସିଛି। ଆଉ କେମିତି ଲାଗୁଛି ମୋତେ କମେଣ୍ଟ କରି କହିବେ। ଆଉ ସେମ୍ ସେମ୍ ଡ୍ରେସ୍ ମୁଁ ବି ନେଇକି ଆସିଛୁ ଦୁଇ ଜଣ ଯାକ। ଏ ଡ୍ରେସ୍ଟା ନେଇକି ଆସିଛି, ଟି ସାର୍ଟଟା। ଏଇଟା କାର୍ଟୁନ ପିରି ଅଛି ଗୋଟେ। ଆଉ ଏଇଟା 700 ଟଙ୍କା ନେଇଛି, 7 ପାଉଣ୍ଡ ନେଇଛି ଏଇଟା। ଆଉ ଡ୍ରେସଟା କେମିତି ଲାଗୁଛି କହିବେ ତାର, ଏ ପ୍ୟାଣ୍ଟକୁ ଏ ଡ୍ରେସଟା କାଲି ପିନ୍ଧିଲେ ଜଣା ପଡ଼ିବ ବର୍ଥଡେ ଦିନ। ଆଉ ମୁଁ ବି ସେମ୍ ସେମିତି ଗୋଟେ ପ୍ୟାଣ୍ଟ ନେଇଯାଇଛି। ଏଇଟା ପୁରା ଗ୍ରୀନ୍ କଲର୍ଟା, ଆଉ କ୍ୟାମେରାରେ ପୁରା ଲାଇଟ୍ କଲର୍ ଦେଖାଯାଉଛି। ଏଇଟା ନେଇକି ଆସିଛି ଏ ପ୍ୟାଣ୍ଟଟା। ତ ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଛି, ଭଲ ଲାଗିଲା ପିନ୍ଧିଲି ଗୋଟେ ପ୍ୟାଣ୍ଟଟା। ସବୁଦିନ ତ ଜିନ୍ ପ୍ୟାଣ୍ଟ ପିନ୍ଧୁଛି, ତ ଏଇଟା ଟିକେ ଭଲ ଲାଗିଲା, ହାଲକା ଲାଗିବ, ତ ନେଇକି ଆସିଛି। ଆଉ ଏଇଟା ପଡ଼ିଛି ମୋତେ ଡିସକାଉଣ୍ଟ ହେଇ 1500 ଟଙ୍କା ପ୍ୟାଣ୍ଟଟା।
ତ ମୁଁ ଗୋଟେ ପ୍ୟାଣ୍ଟ ନେଇକି ଆସିଥିଲି, ବ୍ଲାକ୍ କଲର୍ ଗୋଟେ ଲେଗିସ୍, ହାଫ୍ ୱାନ୍ ଥାର୍ଡ଼ର ଲେଗିସ୍ ଗୋଟେ ନେଇକି ଆସିଥିଲି। ଆଉ ଏଇଟା ରହିଲା ଟି ସାର୍ଟ ମୋର। ଏ ଟି ସାର୍ଟଟା ନେଇକି ଆସିଛି ଲାଇଟ୍ କଲର୍ ଗ୍ରୀନ୍ର। ଆଉ କେମିତି ଲାଗିଲା ମୋତେ କହିବେ, ଆଉ ବର୍ଥଡେ ଦିନ ପିନ୍ଧିଲେ ଦେଖିବେ। ମାତ୍ର 300 ଟଙ୍କା ଡ୍ରେସଟା ମୋର। ଆଉ ପୁରା ହାଲକା ଅଛି, ସମର ପାଇଁ ଭଲ ଲାଗିବ ପିନ୍ଧିବ ବୋଲି ନେଇକି ଆସିଛି ଏଇଟା। ଏଠି ତ ସମର ନାହିଁ, ଏବେ ବି ବର୍ଷା ହେଉଛି। ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଏବେ ବର୍ଷା ଟିକେ ବନ୍ଦ ହେଇଛି, ଆଜି ପୁରା ଦିନ ବର୍ଷା ହେଇଥିଲା। ତ I Hope କି ଆପଣମାନଙ୍କୁ କେମିତି ଲାଗିଲା କପଡ଼ା ସବୁ ମୋତେ ନିଶ୍ଚୟ କମେଣ୍ଟ କରି କହିବେ। ଯଦି ମୋ ଚ୍ୟାନେଲରେ କିଏ ନ୍ୟୁ ଅଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ବାଏ ବାଏ, ଟେକ୍ କେୟାର।